ସନ୍ତୋଷ କୁମାର ମହାନ୍ତି। ମୁଁ ସେଇ ଯେଉଁ ଝିଅର ମାମୁଁ ହେବି। ଭୁଲ ତ ଦେଖିବାକୁ ଗଲେ ଆମେ ଟିକେ ଅନ୍ୟମନସ୍କ ଥିଲୁ, କିନ୍ତୁ ଭୁଲ ଯଦି ଦେଖିବାକୁ ଯଦି କାଟାଗୋରୀ କରିବେ, ଆପଣ ଦେଖିବେ, ପ୍ରାୟୋରିଟିଜ୍ କରିବେ, ଏଇଟା ମୁଁ ଭୁଲ ଦେବି ହେଲା ସେ ଯେଉଁ ମୋ ନାଁ କହୁନି, ରିଗାଲ ପାମ୍ ଯେଉଁ ଥିଲା, ସେମାନଙ୍କ ସିକ୍ୟୁରିଟି ପୁରା ଜିରୋ। ସେମାନେ ଯେଉଁ ଯୋଡ଼ିଏ ରଖିଛନ୍ତି ଅଳ୍ପ ପଇସା ଦେଇକି ଯେଉଁ ସିକ୍ୟୁରିଟି, ତାଙ୍କ କାମ ହେଲା ଲୋକଙ୍କୁ ଭିତରକୁ ପୁରେଇବେ, ଗାଡ଼ି ଫାଡ଼ି ରଖିବେ, କିନ୍ତୁ ଭିତରେ ଯଦି କ'ଣ ଅସୁବିଧା ହେଉଛି ତା ପାଇଁ ସିକ୍ୟୁରିଟି ପୁରା ନିଲ୍। ତାପରେ ଯେଉଁଠି ମଣ୍ଡପ ବସୁଛନ୍ତି ତାଙ୍କରି ଲୋକ କିଏ ଆସି ଗୋଟେ ସେ କବାଟଟି ଖୋଲିଛି, କବାଟ ଆମେ ରଖିବା କାହିଁକି? ଆଚ୍ଛା, ଯଦି କବାଟଟା ଖୋଲିଗଲା, କବାଟ ବାହାରେ ଗୋଟେ ଛୋଟ ପାଚେରୀ ଅଛି ଯେଉଁଟାକି 4 ଫୁଟ ହାଇଟ୍, ତାପରେ ବିଲ ଅଛି। ଯଦି ମାଲିକ ନିଜେ ଜାଣିଥିବ ଯେ ଆ ପଛରେ ବିଲ ଅଛି, କେତେବେଳେ କିଏ ଡେଇଁକି ଶୁନେ, ମନେକର ଆଜି ମୋ ବ୍ୟାଗ୍ କିଏ ନେଇଗଲା, କେତେବେଳେ କାହା ଚେନ୍ଟା କାଢ଼ିକି ଆମ ଗେଷ୍ଟକୁ ନେଇଯାଇଥାନ୍ତା, ସେଇ ଜାଗାରେ ଆପଣ କ'ଣ କରିଥାନ୍ତେ? ଏଠି ଜାଲି ଲଗେଇବା ଥିଲା। ମୁଁ ବର୍ତ୍ତମାନ ସକାଳେ ବି ଯାଇଥିଲି, ତାଙ୍କ ମାଲିକକୁ କହିକି ଆସି ଯାଠି ଜାଲି ଲଗାନ୍ତୁ। ହେଲା, ଆମର ତ ଲସ୍ ହେଲା 6-7 ଲକ୍ଷ କି 10 ଲକ୍ଷ ଗଲା, ଭବିଷ୍ୟତ ପିଢ଼ି ପାଇଁ ଯେମିତି ଅସୁବିଧା ସେଠାରେ ଜାଲି ଲଗାନ୍ତୁ। ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ସବୁ କରିଛନ୍ତି ଭୁବନେଶ୍ୱର, ବିଶେଷତଃ ଏଇ ଯେଉଁ ମଣ୍ଡପ ଗୁଡ଼ା ଆପଣ ଦେଖୁଛନ୍ତି ଏଇ ସାଇଡ଼୍ରେ କଟକପୁରୀ ରୋଡ଼ରେ ମ୍ୟାକ୍ସିମମ୍ ଘଟଣା ଏଇଠି ହେଉଛି, କାରଣ ଏଠି ଘର ନୂଆ ଡେଭଲପ୍ ଚାଲିଛି, ଓପନ୍ ସ୍ପେସ୍ ବହୁତ ଅଛି, ଏଭ୍ରି ଚାନ୍ସ ଅଛି ଚୋର ଚୋରି କରିକି ପଳେଇବ। ତେଣୁ ସେମାନେ କ'ଣ କରନ୍ତୁ, ଗୋଟେ ଭଲ ଭଲ ଟିଣର, ଦସ୍ତା ଟିଣର ମୋଟା ଗେଜ୍ର ଗୋଟେ ଟ୍ରଙ୍କ ଟିଣ କରନ୍ତୁ, ସେଥିରେ ଗୋଟେ ଭୋଟ ବାକ୍ସ ଦେଲା ଭଳିଆ ଗୋଟେ ଯଦି କଣା ଥାଏ, ଗୋଟେ କଣା ଥାନ୍ତୁ, ଯାହା ଗେଷ୍ଟ ଆସିଲେ ଆପଣ ସେଇଥିରେ ପୁରେଇ ଦେବେ, ସେଟା ଲକ୍ କଲା, ସକାଳୁ ଆପଣଙ୍କର ଯାହାର ପୁଅ ଘର ହଉ କି ଝିଅ ସେ ତାର ଗିଫ୍ଟଟା ନେଇକି ପଳେଇବ। ସୋ that ଯେଉଁ ବ୍ୟାଗ୍ ସ୍ନାଚିଂ ହେଉଛି, ଯେଉଁଟାକୁ ଆମେ ମ୍ୟାରେଜ୍ ଗିଫ୍ଟ ସ୍ନାଚିଂ ବର୍ତ୍ତମାନ ଆଖ୍ୟା ଦିଆଯାଇଛି ଭୁବନେଶ୍ୱରରେ, ସେଇଟା ଆକ୍ଚୁଆଲି ଆଭଏଡ଼ ହେଇପାରିବ। ସେକେଣ୍ଡ ମୁଁ ଆଡ଼ଭାଇସ୍ ଦେବି, ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ ଆପଣଙ୍କର ଏଇମାନେ ସବୁ କରିଛନ୍ତି ରିଗାଲ ପାମ୍ ଭଳିଆ ସବୁ ବଡ଼ ବଡ଼ ଯେଉଁମାନେ ଅଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କ ଆସୋସିଏସନ୍ ତରଫରୁ ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରୁପ୍ରେ ଡିସ୍କସନ୍ କରାଯାଉ, ଯେଉଁ ମାଲିକ ଏଇଟା କରାଯାଉଛି ତାକୁ ଯେମିତି ଆପଣ ଜରୁରୀ ସୂଚନା ଯେ ଆପଣ ଏଇ ସବୁ ଫଲୋ କରିବେ, ଆମେ ତ ସିକ୍ୟୁରିଟି ଦେବୁ, କିନ୍ତୁ ଆପଣ ବ୍ୟାଗ୍ ପାଖେ ଜଣେ ଲୋକକୁ ରଖିବେ, ଆପଣ ସଚେତନ ରହିବେ। ଯଦି ଆମ ମୁଣ୍ଡରେ ସେଇଟା ଇଞ୍ଜେକ୍ଟ କରାଯାଇଥାନ୍ତା ଯେ ଏଇଟା ଚୋରି ହେବାର ଚାନ୍ସ ଅଛି, ତେଣୁ ସୋ that ସମସ୍ତେ ଟିକେ ଟିକେ ଆଲର୍ଟ ଥିଲେ ଆମେ ଏଇ ଜିନିଷଟାକୁ ଆମେ ଆଭଏଡ଼ କରିପାରିବା। ମାଲିକମାନଙ୍କର ଅସାବଧାନତାକୁ ଯୋଗୁଁ ଏ ଚୋରୀ ବଢୁଛି। ମୁଁ ମାଲିକମାନଙ୍କୁ ଦୋଷ ଦେଉନି, ଯୋଉଠି ଟିକେ ଟିକେ ଯୋଉଠି ଆମର କହନ୍ତି ଗୋଟେ ସ୍ୱଟ ଆନାଲିସିସ୍ ଅଛି, କାହିଁକି ଚୋରିଟା ହେଲା, ଏଇ ଜାଗାରେ ଦେଖିବି ସେଠି ପାଚେରୀ ନାହିଁ, ପାଚେରୀ ପାଖରେ ଜାଫ୍ରି ନାହିଁ, ଯାହାଫଳରେ ଆରାମରେ ଆମେ ଡେଇଁ ପଡ଼ିଲେ। ମନେକର ଦେଖିଲେ ଏଇଟା ଓପନ୍ ସ୍ପେସ୍ ଅଛି, ସେଇଠୁ ଗୋଟେ ଫ୍ଲଡ୍ ଲାଇଟ୍ ଲଗେଇ ଦେଇଥାନ୍ତା, ଆମେ ଦୁର୍ଘଟଣା ହେବାର 3 ସେକେଣ୍ଡ ପରେ ଜାଣିଲୁ। ଯଦି ଆମେ ଦେଖୁଛୁ ଗୋଟେ ପିଲାଟେ ଦୌଡ଼ି ପାରୁଥାନ୍ତା, ଆମେ ତାକୁ ଦୌଡ଼ି ଧରି ପାରିଥାନ୍ତୁ। ଏଇସବୁ ଜିନିଷ ଟିକେ ଟିକେ ଜିନିଷ ଯଦି ମାଲିକ ଆପଣଙ୍କର ତାକୁ ଜାଣିପାରନ୍ତା, ଏ ଚୋରିକୁ ଆମେ ପ୍ରାୟ ଆମେ ବଞ୍ଚେଇ ଦେଇପାରନ୍ତା, ଲୋକଙ୍କର ଧନ ଧାନ୍ୟ ବହୁତ ମଧ୍ୟ ବଞ୍ଚି ପାରନ୍ତା।